ଆଜି ଆମେ ସଜନା ଶାଗ ଭାଜିବା। ଏଇଟା ପୁରା ନୂଆ ପ୍ରକାର ସଜନା ଶାଗ ଭଜା ରେସିପି। ଦେଖନ୍ତୁ କେଉଁ ଟାଇପ୍ରେ ମୁଁ କରୁଛି। ପ୍ରଥମେ କଡ଼େଇ ବସେଇବା, ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଲଙ୍କା 2ଟି ପକାଇବା। ତାପରେ ଆମେ ଶାଗକୁ ବର୍ତ୍ତମାନ ପକାଇଦେବା। ଶାଗ ପକାଇ ସାରିଲା ପରେ ସେଥିରେ ଅଳ୍ପ ଲୁଣ, ଅଳ୍ପ ଚିନି ପକାଇ ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ସେଥିରେ ଅଳ୍ପ କ୍ଷୀର ପକାଇଲି। କ୍ଷୀର ପକାଇ ଆଉ ଥରେ ଗୋଳେଇ ଦେଉଛି। ତାର ବର୍ତ୍ତମାନ କଭର ଲଗାଇଦେବା। ବର୍ତ୍ତମାନ ଖୋଲିକି କଭର ଦେଖିବା ଶାଗ ହେଲାଣି କି ନାହିଁ। ଶାଗକୁ ଆଉ ଥରେ ଓଲଟେଇ ଦେବା। ବର୍ତ୍ତମାନ ଶାଗକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଲାଲି ଲାଲି ପଡ଼ି ଆସିଲାଣି। ଆଉ ଅଳ୍ପ ସମୟ ହେଲେ ଶାଗ ଭଜା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଶାଗ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଶାଗ ଭଜା ପୁରାପୁରି ରେଡ଼ି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ି ଦେଇଛି। ଏଇ ଟାଇପ୍ର ଥରେ ଶାଗ ଭଜା ଭାଜି ଖାଇବେ, ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।